ବାହା ହେବାକୁ ରାଜି ହେଲାନି ବୋଲି ସୁନ୍ଦରୀ ପ୍ରେମିକାକୁ ହାତୁଡ଼ିରେ ପିଟି ପିଟି ମାରିଦେଲା ପ୍ରେମିକ। ଦୁହିଁଙ୍କର ପ୍ରେମ ସମ୍ପର୍କ ଅନେକ ଦିନ ହେବ ଗଢ଼ି ଉଠୁଥିବା ବେଳେ କାହିଁକି କେଜାଣି ନିଜ ପ୍ରେମିକା ଉପରୁ ପ୍ରେମିକର ଭରସା ଉଠି ଯାଇଥିଲା। ଆଉ ଶେଷରେ ଯାହାକୁ ନିଜର ଜୀବନସାଥୀ ବନାଇବାକୁ ସ୍ୱପ୍ନ ଦେଖିଥିଲା, ତାକୁ ହିଁ ହାତୁଡ଼ିରେ ପିଟି ପିଟି ମାରିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା, ଜଣେ ସୁନ୍ଦରୀ, ଜଣେ ଶିକ୍ଷିତା, ଯାହାର ନାଁ ଥିଲା ବିଷ୍ଣୁପ୍ରିୟା। ଆଉ ଇଏ ହେଉଛି ସେହି ପ୍ରେମିକ, ଯାହାକୁ ବର୍ତ୍ତମାନ ପ୍ରେମିକାର ହତ୍ୟାକାରୀ ଭାବେ ମଧ୍ୟ ଜଣାଯାଉଛି, ଆଉ ଯାହାର ନାଁ ହେଉଛି ଶ୍ୟାମଜିତ। ତେବେ ବିଷ୍ଣୁପ୍ରିୟା ଶ୍ୟାମଜିତଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ତିଳେ ମାତ୍ର ନ ଦେଖିଲେ ରହିପାରୁନଥିଲେ। ଏପଟେ ଶ୍ୟାମଜିତ ବିଷ୍ଣୁପ୍ରିୟାକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ବେଳେ କିନ୍ତୁ ବିଷ୍ଣୁପ୍ରିୟା ଶ୍ୟାମଜିତ ସହିତ ଛଳନା କରୁଥିଲା। ଦିନ ଯେତେ ଗଡ଼ି ଗଡ଼ି ଯାଉଥିଲା, ଶ୍ୟାମଜିତ ସେତେ ବିଷ୍ଣୁପ୍ରିୟାକୁ ଅଧିକ ଚାହୁଁଥିଲା। ଆଉ ଦେଖୁ ଦେଖୁ ଶ୍ୟାମଜିତର ଜୀବନ ପାଲଟି ଯାଇଥିଲା ବିଷ୍ଣୁପ୍ରିୟା। ଆଉ ଆଖିରେ ମାତ୍ର ଗୋଟିଏ ସ୍ୱପ୍ନ ଥିଲା, ମୁଁ ବିଷ୍ଣୁପ୍ରିୟାକୁ ବିବାହ କରିବି ଆଉ ସୁଖରେ ସଂସାର କରିବି। କିନ୍ତୁ ଯେତେବେଳେ ପ୍ରେମ ସମ୍ପର୍କର ଅନେକ ବର୍ଷ ବିତି ଯାଇଥିଲା, ସେତେବେଳେ ଶ୍ୟାମଜିତ ବିଷ୍ଣୁପ୍ରିୟାକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ବିଷ୍ଣୁପ୍ରିୟା ଶ୍ୟାମଜିତକୁ ବିବାହ କରିବା ପାଇଁ ସିଧା ସିଧା ମୁହଁରେ ମନା କରିଦେଇଥିଲା, ଯାହାଫଳରେ ପ୍ରେମିକା ମୁହଁରୁ ଏମିତି କଥା ଶୁଣି ପାଗଳ ହୋଇଯାଇଥିଲା ପ୍ରେମିକ ଶ୍ୟାମଜିତ। ଆଉ ଶେଷରେ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ଶୁଣିନଥିଲା ବିଷ୍ଣୁପ୍ରିୟା, ଯାହାଫଳରେ ବିଷ୍ଣୁପ୍ରିୟାର ଏମିତି ନିଷ୍ପତ୍ତି ଶ୍ୟାମଜିତର ସହଜରେ ହଜମ ହୋଇନଥିଲା। ଆଉ ହାତରେ ଗୋଟିଏ ହାତୁଡ଼ି ଧରି ଶେଷରେ ବିଷ୍ଣୁପ୍ରିୟାକୁ ପିଟି ପିଟି ମାରିଦେଇଥିଲା ଶ୍ୟାମଜିତ। ଆଉ ଏପଟେ ବିଷ୍ଣୁପ୍ରିୟାର ମୃତ୍ୟୁ ପରେ ପୋଲିସ ତଦନ୍ତ କରି ପ୍ରେମିକ ଶ୍ୟାମଜିତକୁ ବର୍ତ୍ତମାନ ଗିରଫ ମଧ୍ୟ କରିଛି, ଯାହାଫଳରେ ଶ୍ୟାମଜିତ ଜେଲ୍ ଭିତରେ ରହି କାହିଁକି ନିଜ ପ୍ରେମିକାକୁ ନିଜ ହାତରେ ମାରିଦେଲା ତାହା ଭାବି ଭାବି ଦିନ କାଟୁଛି। ତେବେ ଏ ଘଟଣାଟି କେରଳର କାନୁର ଜିଲ୍ଲାରେ ଘଟିଥିବା ବେଳେ ବର୍ତ୍ତମାନ ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।